ପେଷ୍ଟ ଅଛି ଏଠି। ଛେଚି ଛେଚି ଛେଚିକି ତା ହାଲତ କ'ଣ କରିଛି। ମାସେ ହେଲାଣି ଦାନ୍ତ ଘଷୁଛି। ଆକୁ ଅଇକା ଛେଚି ଦେବି, ଆହୁରି 15 ଦିନ ଯିବ। କହୁଛି ପେଷ୍ଟ ନାହିଁ। ରହ, ମୁଁ ତତେ ଦଉଛି। ଅଇକା ପୁଣି ଏକା 2 ମାସ କହୁନ ଯିବା ହାରି। ଆରେ ଆ ଆ ହାଇ, ହେଇଗଲା। ଟିକେ ଧଳା କଲର ଲାଗିଲେ, ଦାନ୍ତରେ ମିଠା ଲାଗିଲେ ଗଲା। କହୁଛି ପେଷ୍ଟ ନାହିଁ। ଦିନ ଯାଇ ଏତେ ହେଲାଣି, ଆସିକି ବାଜିଲାଣି 7ଟା ବାଜିଲାଣି। ନୂଆ ବୋହୂଟାଏ ଆଇଛି ଯା, ସାନ ଯା। ଏତେବେଳେ ହେଲାଣି ମହାରାଣୀଙ୍କ କବାଟ ଖୋଲା ହେଇନି। ମହାରାଣୀ କବାଟ ଖୋଲିକି ଉଠିନି। ହ୍ୟାଲୋ, ଏ ରୀନା, ଏ ରୀନା। ମହାରାଣୀ ଏପର୍ଯ୍ୟନ୍ତ ହେଲାଣି ଘୁଙ୍ଗୁଡ଼ି ଛାଡ଼ୁଛି। ଏଇ ଏଇ, ଉଠୁନୁ, ଖରା ଆସିକି ପଇଲାଣି। ଗୋଟେ ଘରକୁ ଆଇଛି ନୂଆ ବୋହୂ। ବଡ଼ ଯା, ଶାଶୁ ଶ୍ୱଶୁର କିଏ ଅଛନ୍ତି, ଖାଇବେ ପିଇବେ କ'ଣ କରିବେ? ତା ନିଦ ଭାଙ୍ଗୁନି। ଉଠୁନୁ, ଉଠିକି ଗାଧୁଆ ପାଧୁଆ କରିବ, ଚାହା ପତ୍ର କରିବ, ବଡ଼ ଯା ଖାଇବ, ଶାଶୁ ଶ୍ୱଶୁର ଖାଇବେ କି କ'ଣ? ଆକୁ ଏତେ ନିଦ ବାଧା। ଶୀଘ୍ର ଗାଧେଇକି ଯା, ଚାହା କରିବେ କରିବୁ। ବୋଉ ବାପା ହେରିକା ଅନେଇଛନ୍ତି। ସାନ ଯା ବୋଲି ଗେଲ କରିବି ଖାଲି, ଆଉ ଆକୁ ଖାଲି ଗେଲ କରିବି। ବଡ଼ ଯା ହରିଆ ଶାଶୁ ଶ୍ୱଶୁର କ'ଣ ଖାଇବେ, କ'ଣ କରିବ? ନାଇଁ, କିଛି ନାହିଁ, ଶୋଇଛି। ଆଉ 7ଟା ବାଜିଲାଣି, ଶୋଇଛି। ମୁଁ ଉଠିକି 3ଟା ରାତିରୁ ଉଠି 4ଟାରୁ କାମଧନ୍ଦା ସାରି ଗାଧେଇ ପାଧେଇକି ଆଇଲିଣି। ଟିକେ ଚାହା ପିଇବ ସାନ ଯା, ନୂଆ ବୋଉ ହେଇଛି। ଚାଲ, ଚାହା କରିବ। ଗୋଟେ ନୂଆ ଯା ଆଇଛି, କେତେ ଡାକି ହାକି ଯିବ ଗାଧେଇବାକୁ। କ'ଣ ହେଲା, ପୁଣି କୁଆଡ଼େ ଆଇଲୁ?
ପେଷ୍ଟ ଦେଲା, ଦାନ୍ତ ଘଷି।
ପେଷ୍ଟ ଦଉଛି, ରହ, ଏଇଠି ଠିଆ ହେଇତା, ମୁଁ ନେଇକି ଆସେ। କାଇଁ, ପାଇଲୁନି କି?
ନା।
କାଇଁ, ସେ ବାଥରୁମରେ ଥିଲା ବା।
ନାହିଁ, ଟିକେ ନାକୁ ଅଛି, ସରିଯାଇଛି।
ସରିଯାଇଛି? ରହ, ଦେଖିବୁ। ଏଇଟା ସେଇଆକୁ ଟିକେ ଦେଲେ ମାସେ ଦାନ୍ତ ଘଷିବ। ରହ, ମୁଁ ନେଇକି ଆସେ।
ଏତେ କଞ୍ଜୁସ।
ଏଇଥିରେ ଫୁଲ୍ ପେଷ୍ଟ ଅଛି। ଏଇଟା ଛେଚି, ମୁଁ ଛେଚି ଛେଚିକି ତା ହାଲତ କ'ଣ କରିଛି। ମାସେ ହେଲାଣି ଦାନ୍ତ ଘଷୁଛି। ଆକୁ ଅଇକା ଛେଚି ଦେବି, ଆହୁରି 15 ଦିନ ଯିବ। କହୁଛି ପେଷ୍ଟ ନାହିଁ। ରହ, ମୁଁ ତତେ ଦଉଛି, ରହ। ଆରେ ହେ, ଏତେ ଗୁଡ଼ାଏ ପେଷ୍ଟ। ଅଇକା ପୁଣି ଏକା 2 ମାସ କହୁନ ଯିବା ହାରି। ଆରେ ଆ ଆ ହାଇ, ହେଇଗଲା। ଟିକେ ଧଳା କଲର ଲାଗିଲେ, ଦାନ୍ତରେ ମିଠା ଲାଗିଲେ ଗଲା। କହୁଛି ପେଷ୍ଟ ନାହିଁ, ତା ଆଖିକି ଦେଖାଯାଉନି। ଯାଉଛି ଦେଇ ଦେଇ ଆସେ।
ଏତିକି ତ ହବନି।
ପାଟିରେ ପୁରେଇ ଦେବୁ, ପାଣି ମୁଠାଇ ପୁରେଇ ଦେବୁ, ଏମିତି ଏମିତି କରିଦେବୁ କି ମିଠା ଲାଗିବ, କୁଳି କରିଦେବୁ। ଏତେ ଆଉ ଦାନ୍ତ ଘଷ ନାହିଁ। ଆକୁ ଏଇକି 2 ମାସ ଯିବ।
ତାକୁ ଜିଭ ଚାଖିଦେବି।
ହଁ, ପାଣି ପାଟିରେ ପୁରେଇ କୁଳି କରିଦେବୁନି, ମିଠା ହେଇଯିବ।
ମିଠା ହେଇଗଲା।
ହଁ।
ଇଏ ତ ହବନି ଟୋଟାଲି। ଏତେ କଞ୍ଜୁସ, ଛି ଛି ଲୋ ମା, କ'ଣ କରିବ ଏ ଘରେ? ନା, କ'ଣ ଅଛି? କିଛି ବି ନାହିଁ।
ଆଲେ, ତ ଗାଧୁଆ ପାଧୁଆ ସଇଲା ନା ନାଇଁ ବା? ଲୁଗା ପିନ୍ଧୁଛୁ, ଗୋଟେ ଘଣ୍ଟା ହେଲାଣି ଆସିକି। ଗୋଟେ ଗାଧେଇକି ଆସିଲାଣି ଯେ ସେତେବେଳୁ ଅନେଇଛି, ଗୋଟେ ଲୁଗା ପିନ୍ଧିବାକୁ ଘଣ୍ଟାଏ ଲାଗୁଛି। ଆଲା ଆଲା ଆଲା, କ'ଣ ବୋଳି ହଉଛୁ?
ପାଉଡର ଲଗାଉଥିଲି।
ଆରେ, ପାଉଡର କାହିଁକି ବୋଳି ହଉଛୁ? ଏମିତି ତ ଗୋରି ସୁନ୍ଦରୀ ହେଇଛୁ, ମୁହଁକୁ କାହିଁକି ପାଉଡର ବୋଳିକି ଟଙ୍କା ସାରୁଛୁ?
ଆଉ ତାହେଲେ ଲିପଷ୍ଟିକ୍ ଟିକେ।
ଆରେ, ଲିପଷ୍ଟିକ୍ ବି କାହିଁ ଏମିତି ନେଇକି ବୋଳୁଛୁ? ଆରେ, ଏମିତି ଟିକେ ନେବି, ଏମିତି ହାତର। ହଁ, ସେତିକି ମାରିକି ରଙ୍ଗ ହେଇଯିବ। ଅଯଥା ଲିପଷ୍ଟିକ୍ ବି ସାରୁଛି। ଗୋଟାକ ଦାମ 100 ଟଙ୍କା ହେଲାଣି। ଗୋଟାକ ଯଦି 100 ଟଙ୍କା ହେଲାଣି, 10 ବର୍ଷ ନ ଯିବ ଲିପଷ୍ଟିକ୍। କାହିଁକି 100 ଟଙ୍କା ଦେଇକି ଆଣିବ? ଲିପଷ୍ଟିକ୍ ବି ମାଗିଲା। ଦେଖ, ଖୋଳ ଭିତରେ ପୁରା ପାଉଡର। କାହିଁ, ମୁଁ ତ କୋଉଦିନ ପାଉଡର ଲଗାଉନି। ମୋର ଗୋଟେ ପାଉଡର ଆଣିଥିଲି ଯେ 9 ବର୍ଷ ହେଇଗଲା, ମାସକୁ ଗୋଟାଏ ଥର ଲଗାଏ। କେତେବେଳେ ଲଗାଏ କହିଲ? ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଣ୍ଡଟା ସଫା କରେ, ସେଇଦିନ ଠୋପାଏ ପାଉଡର ଏମିତି ଝାଡ଼ି ଦିଏ, ଲଗାଏ। ଏତିକି ହେଇଗଲା ମୁହଁ ଧଳା। କାହିଁ, ମୁଁ କଣ ସୁନ୍ଦରୀ ଦେଖାଯାଉନି? ଆଇଲା ପାଉଡର ଲଗାଉଛି। ତୋ ତ ଏଡ଼େ ସୁନ୍ଦର ଚନ୍ଦ୍ରଭୋଗ ଗୋରା ମୁହଁ ହେଇଛି, ପାଉଡର ଲଗାଉଛି। ଏଇଥିରେ ଇଏ ପୁରା ଘର ଚଳେଇବ, ଟଙ୍କା ରଖିବ। ଆମେ ଯଦି ଦି ବୋହୂ ଟଙ୍କା ନ ସଞ୍ଚୟ କରିବା, କରିବ କିଏ?
ଅଯଥା ଟଙ୍କା ସାରୁଛୁ। ଥୋ ଥୋ ଥୋ, ଯା ଚାହା ବସା। ଆଉ ସେଟା ଲଗେଇବୁନି, ସେଟା କେମିକାଲ ଦିଆ ହଉଛି। ଖାଲି ମୁହଁ ଧଳା ହବ ଟିକେ ଲଗେଇକି ଟଙ୍କା ସାରିବୁ। ଜମା ଲଗାନା, ଥୋଇଦେ ଭିତରେ। ସଂକ୍ରାନ୍ତି ଦିନ ଲଗେଇବୁ। ମୁଣ୍ଡ ବି ଡେଲି ସଫା କରିବୁନି, ପାଣି ମାରିକି ଯଦି ଅଲଗା କୋଉଦିନ ଇଚ୍ଛା ଧୋଇଦେବୁ।
ମୁଁ 2 ଦିନରେ ଥରେ ମୁଣ୍ଡ ସଫା କରେ।
ହେ ଭଗବାନ, 2 ଦିନରେ ଥରେ ତୁ 2 ଦିନରେ ଥରେ ମୁଣ୍ଡ ସଫା କରୁଛୁ? ହେ ଭଗବାନ, ସେ ବାଳ ଆଉ ରହିବ କି? ସବୁ ଉପୁଡ଼ିଯିବ। ଆଜି ଥରେ ମୁଣ୍ଡ 2 ଦିନରେ ସଫା କରିବୁନି, 2 ମାସରେ ବରଂ କର। ଗୋଟାଏ ସାମ୍ପୋ ଦାମ 2 ଟଙ୍କା କି? ଆଲୋ, 2 ଟଙ୍କାର ସାମ୍ପୋ ଆଣିଲେ, 2 ଟଙ୍କାର ସାମ୍ପୋ ଯଦି ଆଣିବୁ, ଗୋଟାଏ ଥର ସେ ମୁଣ୍ଡରେ ପଡୁଛୁ ନା ଚାରି ପାଞ୍ଚ ଥର?
ଗୋଟାଏ ଥର।
ହେ ଭଗବାନ, ସାମ୍ପୋ ଗୋଟାଏ ଥର 2 ଟଙ୍କାର ସାମ୍ପୋ ତ ମୁଣ୍ଡରେ ଲାଗିଯାଉଛି। 2 ଟଙ୍କାର ତେଲ ଆଣିଲେ ଦି ବେଳି ଭଜା କରିକି ତରକାରୀ କରିକି ଖାଇବି। ଇଏ କହୁଛି 2 ଟଙ୍କାର ସାମ୍ପୋ, ଇଏ ଚୁଟି ଗୁରାକରେ ପଡୁଛୁ। ତତେ ଲଜ୍ଜା ନାହିଁ? ଏଇଥିରେ ଇଏ କୁଆଡ଼େ ବୋହୂ କରିକି ଆଣିଛି, ମୋ ଶାଶୁ ମା ଦେଖିକି ଗୋଟେ ବୋହୂ କରିକି ଆଣିଛନ୍ତି। ଇଏ ତ ମୋ ଘରକୁ ବର୍ବାଦ କରିଦେବ। ମୁଁ କହିଲି ଆମେ ଦି ଯା ଘରେ ଟିକେ ସଞ୍ଚୟ କରିବୁ, ଏ ତୁ ଏମିତିଆ କାମ କରୁଛୁ। ଆଉ ମାସକୁ ଥରେ ମୁଣ୍ଡ ସଫା କରିବୁ। ଗୋଟେ ସାମ୍ପୋ ଆଇଲେ ତୁ ଅଧା ଲଗେଇଦେବୁ, ମୋ ମୁଣ୍ଡ ପାଇଁ ଅଧା ରଖିଥିବୁ। 2 ଟଙ୍କାର ସାମ୍ପୋ, ଦି ଜଣଙ୍କର ମୁଣ୍ଡ ସଫା ହବ ସଂକ୍ରାନ୍ତି ସଂକ୍ରାନ୍ତି। ଆଉ ମଝିରେ ମୁଣ୍ଡରେ ପାଣି ଦେବୁ, ଏମିତି ଢାଳିବୁ। ପାଣି ଢାଳିବୁନି ମଗରେ। ପାଣି ସରିଲେ ପୁଣି ଟାଙ୍କିରେ ପାଣି ପୁରେଇବାକୁ ମେସିନ୍ ଲାଗିବ, ମେସିନ୍ ଲାଗିଲେ କରେଣ୍ଟ ବିଲ୍ ଉଠିବ। ଏତେ ଟଙ୍କା କୋଉଠୁ ଆସିବ ଲୋ? ହଁ, ଏତେ ନଷ୍ଟ କରିବୁନି, ପାଣି ଦେଖି ଚାହିଁକି ଦେଖିବୁ।
ମଗେ ପାଣି ଢାଳିଦେବି?
ହେ, ମଗେରା କାଇଁ ଢାଳିବୁ? ଏମିତି ପୋଷେ ନେଇଯିବୁ, ଏମିତି ଧୋଇ ଦେଇଥିବୁ। ମଗେ ପାଣି ଢାଳିବୁନି। ଯୋଉଦିନ ମୁଣ୍ଡ ସଫା କରିବୁ, ଯୋଉ ଅଧିକା ସାମ୍ପୋ ଲଗେଇଥିବୁ, 2 ମଗେ ଖଣ୍ଡେ ଢାଳିବୁ। ଆଉ ସେଇଦିନ ସଂକ୍ରାନ୍ତି ସଂକ୍ରାନ୍ତି ମୁଣ୍ଡ ବେଶୀ ସଫା କରିବୁନି ଲୋ, ଚୁଟି ଉପୁଡ଼ି ଯିବ। ଆଲୋ, ମୁଣ୍ଡ ସଫା କଲେ ଚୁଟି ଉପୁଡ଼ି ଯିବ, ଜମା କରିବୁନି। ତାକୁ ଏମିତି ନ କହିଲେ ଡେଲି ମୁଣ୍ଡ ସଫା କରିବ, ଡେଲି ସାମ୍ପୋ ସାରିବ, ଡେଲି ପାଣି ସାରିବ। ଏ ଆଜିକାଲିଆ ବୋହୂ ଏ କାହିଁ ଏମିତି ହଉଛନ୍ତି? ମୁଁ ତ କାହିଁ ବଡ଼ ବୋହୂଟା ହେଇଛି ଏମିତି ହଉନି, ଇଏ ସାନଟା କାହିଁ ଏମିତି ହେଲାଣି? ଆଉ ଯା ଯା, କିଛି ନାହିଁ, ଯା ଚାହା କର, ଚା ପିଆ। ଏତେ ବେଳ ହେଲାଣି, ଚାହା କରିନି।
କାଲି ତାହେଲେ ମୁଣ୍ଡ ସଫା କରିଦେବି।
ଆଉ କାହିଁ କାଲି ସଫା କରିବୁ?
2 ଦିନ କହିଲେ ସଫା କରିଦେଲେ, ଆଉ ତାପରେ 2 ମାସ।
ନାଇଁ ନାଇଁ ନାଇଁ, ସେଇ ଯେତିକି କରିଛୁ କରିଛୁ, ଆଉ ଯାଇକି ସଂକ୍ରାନ୍ତି ହେଲେ କରିବୁ। ହଁ, ଯା ଚାହା କର, ଯା। ଭଗବାନ, କି ପିଲା ମୋ ଘରକୁ ଆଇଲା ସାନ ଯା ହେଇକି।
କଞ୍ଜୁସ ଲୋକ, 2 ଦିନରେ ମୁଁ ମୁଣ୍ଡ ଧୋଇବା କଥା, ପୁଣି 2 ମାସରେ ଧୋଇବି, ପୁଣି ଗୋଟାଏ ସାମ୍ପୋକୁ ପୁଣି 2 ଜଣ ଅଧା ଅଧା କରିବି, ପୁଣି 2 ମଗ ପାଣି ଢାଳିବି ମୁଣ୍ଡରେ। ଏ ପ୍ରଭୁ, କ'ଣ କରିବ, ମୁଁ ଚିନ୍ତା ଲାଗିଗଲାଣି। ଚାହା କ'ଣ କରିବାକୁ ଏଇଠି ବସି ପଡ଼ିଛି। ହଉ, ଯାଇ ଚାହା କରୁଛି। ଅମୁଲ ପକଉଛି।
ଆଲା, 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 ଆଲା।
ପୁଣି କେତେ ଅମୁଲ?
ଆଲା, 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 ରହ, ଏତେ ଅମୁଲ କଣ ପକଉଛୁ? ତୁ ଚାହା କରିବୁ ନା ରାବିଡ଼ି କରିବୁ ବା?
ରାବିଡ଼ି ଗୋଳେଇ ଚାହା କଲେ ଭଲ ଲାଗିବ ପିଇବା ପାଇଁ।
ଆଉ ତୋ ପାଟିରେ ତ ବେଶୀ ନାଳ ହଉଛି। ଅମୁଲ 2 କପ ଚାହା କରିବ ଯେ ଗୋଟେ ଚାମଚ ଅମୁଲ ଧୋଇଲାଣି। ଏତିକି ଅମୁଲ, ଖାଲି ପାଣିଟା ଧଳା ହେଇଗଲେ ହେଲା। ଅମୁଲ ରେଟ୍ ଆସି କିଲୋ 400 କେତେ ଟଙ୍କା ହେଲାଣି, ଆକୁ ଜଣା ପଡୁନି ଏତିକି।
ଏତିକି ପକେଇଦେବି?
ହଁ।
ଏତିକି ତ କିଛି ହବନି, ଗୋଟେ ଛୋଟ ଛୁଆ ବି ଖାଇବ ଏତିକି।
ଛୋଟ ଛୁଆ ଖାଇବ, ଗୋଟେ ଛୋଟ ଛୁଆ ପେଟକୁ ଏତେ ଅମୁଲ ଯାଉଛି କି? ଆଉ ତୁ କ'ଣ ବେଶୀ ଖାଇଲା ବାଲା? ଏତିକି ଡବାଇ ଅମୁଲ ଯଦି 2 ମାସ ନ ଯିବ, ଆଉ ଅମୁଲରେ କ'ଣ ଚା କରିକି? ମହରଗ ଯୁଗ ହେଲାଣି, କହୁଛୁ ଅମୁଲ 2 ଚାମଚ ପକେଇବି। ସେତିକି ପକେଇ ଚା କରିକି ଆଣିବା, ଚା ସେମିତି ଧଳା ହେଇଗଲେ ହେଲା। ଏତେ ଅମୁଲ ଖାଉଛି ଖାଲି। ଇଏ କ'ଣ ଘର ଚଳେଇବ ହେ ଭଗବାନ? ଆଜି ଯାଏଁ ମୁଁ ଏମିତି ଚଳେଇ ଚଳେଇ ଆଣିଛି, ଏତେ ଘର ଦ୍ୱାର କରିଛି। ଇଏ ତ ଆଇଲାଣି, ମୋ ଘରକୁ ବୋଧେ ବିକିକି ଖାଇଦେବ। ଆଣେ ଆଣେ, ଚାହା ଆଣେ। ଚାହା ଟୋପା ପିଇବାକୁ ମଣିଷ ଅନେଇଛି।
କଞ୍ଜୁସ, ମୁଁ ତ ଏଇ ଚାହା ପିଇ ପାରିବିନି, ଏତେ ଧଳା ଦେଖାଯାଉଛି। ନାଲି ତ ଟୋଟାଲି ପତି ହିଁ ପଡ଼ିନି, ଅମୁଲ ବି ଟିକେ ନାକୁ ପଡ଼ିଛି। ଏଇ ଚାହା ତ ମୁଁ ପିଇ ପାରିବିନି, ତାଙ୍କୁ ଯାଉଛି ଦେଇଦେବି। କଞ୍ଜୁସ ହଉଛନ୍ତି, ସେ ପିଅନ୍ତୁ।
ଆଣ ମୋ ଚା ଟିକେ।
ଚା।
ଆଉ ଆଣୁ ଗୋଟେ ବିସ୍କୁଟ କରି ଆଣୁ, ଗୋଟାଏ ଆଣିବୁ, ବେଶୀ ଆଣିବୁନି, ଗୋଟାଏ ଆଣେ।
ଚାହା ତ ଧଳା ଦେଖାଯାଉଛି, ପୁଣି ବିସ୍କୁଟ ଗୋଟେ, ଏକୁ ଖାଇ କେମିତି ରହିବ 2 ମାସ? ସେ କ'ଣ କରୁଛନ୍ତି? ହଉ, ତାଙ୍କ ଇଚ୍ଛା। ନିଆ।
ହେ।
ରୁହ ରୁହ, ସେଇଟା କାଢୁନି।
ରହ ବା, କଣ କି ମାଛି ପଇଲା ବୋଲି କଣ ଚାହା କପଟା ଫୋପାଡ଼ି ଦେବି ନା କଣ? ଛେ, ଦେଖିଲୁ ହେ, ମୁଁ ଗରମ ଚାହାରେ ବସିକି ମାଛିଟା ଚାହା ପିଇକି ମରିକି ଫୁଲି ଯାଇଛି ଲୋ।
ଏ ଚୁପୁଡୁଛ କଣ ସେଠି?
ଆଉ ଦେଖ, ପେଟ ଭିତରେ କେତେ ଚାହା ପଇଛି ଦେଖିଲୁ, ମୋ ଚାହା କପଟା ଅଧା ହେଇଯାଇଛି।
ଦିଅ, ମତେ ଚାହା ଫୋପାଡ଼ି।
ଫୋପାଡ଼ିବୁ ଆଉ କେତେ ଅମୁଲ ଚିନି ପକେଇକି ଚାହା କରିଛୁ, ଚାହା ଫୋପାଡ଼ିବୁ। ମାଛିଟା ପଡ଼ିଗଲା, ଭାତରେ ବସିଲା, ଆମେ ଭାତ ଫୋପାଡ଼ି ଦଉଛୁ? ମାଛି ଯଦି ପଡ଼ିଛି, ଦେଖିଲୁ କେଯାଇ ଚାହା ପିଇକି ତା ପେଟ କେମିତି ଟୁଙ୍କେଇଛି ତାହେଲେ।
ତମର କାମ କଣ, ତାକୁ ନିଜେ ଚୁଷି ଦିଅ।
ଆଉ ବାଇଆ ବର ବାଇଆ। ଓହୋ, ଦେଖିଲୁ ଇଏ ଲୋ, ଯୋଉ ଚାହା ପିଇଛି, ଯୋଉ ମିଠା ହେଇଥିବ, ଆଉ ନାଳ ବୋହି ଯାଉଛି।
ତମେ ତାକୁ ଚୁପୁଡ଼ିକି ପାଟିରେ ପିଇଦିଅ ଟିକେ, କାଇଁ ନଷ୍ଟ କରିବ?
ଓ।
ଏତେ କଞ୍ଜୁସ ହଉଛ କଣ ପାଇଁ?
ହେଇ ଲୋ।
ସେ କଣ କରିବ? ସେ ଚାହା ପିଇଲେ ରୋଗ ହବ।
ହେଇ ରୋଗ ଆଉ ମାଛିରେ ଭଲ ଭିଟାମିନ୍ ଅଛି, କେତେ କୁଆଡୁ ବସିକି କେତେ କଣ ଖାଉଛି। ମାଛି ଚା ପିଇବୁ, ଭିଟାମିନ୍ ବଳ ହବ। ତୁ ଏତେ କଣ କିଲୋ ଏମିତି ହଉଛୁ, କଣ ଘର ଚଳେଇବୁ? ତୋ ଘରକୁ ବର୍ବାଦ କରିଦେବୁ। ମୋତେ କହୁଛି କଣ?
ମୁଁ ସେ ଚାହା ପିଇବିନି।
ଟିକେ ପିଇ ଦେଖିବୁ।
ନା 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 ନା, ସେଟା ଝାଡ଼ା ବସିଯାଇଛି।
ଭାରି ମାଛି ଝାଡ଼ା କହୁଛି, ମାଛି ବା ହଗିଛି। ମାଛି ସିନା କହୁଛି, ଚାଟା କିନ୍ତୁ ଭାରି ଟେଷ୍ଟ ହେଇଛି।
ଏମିତିଆ ଚାହା ପିଉଛନ୍ତି, ଛି ଛି ଛି, ଏମିତି ଚାହା ପୁଣି ପିଉଛନ୍ତି, ପୁଣି ତା ଦେହରେ ମାଛି ବସିଯାଇଛି, ତାକୁ ଚୁପୁଡ଼ି କରି ପୁଣି ପିଇ ଯାଉଛନ୍ତି। ଏତେ କଞ୍ଜୁସ କଣ କରିବ?
ଆକୁ ତ ଜଣା ପଡୁନି, ମହରଗ ଯୁଗ ହେଲାଣି, କେମିତି ଘର ଚଳେଇବ? ମୁଁ ଯୋଉଠୁ ବଡ଼ ବୋହୂ ହେଇଛି, ସେ କଥା ମୁଁ ଜାଣିଛି ନା। ମାଛି ଗୋଟେ ପଡ଼ିବ ବୋଲି ଚାହା ପିଇବନି, ଏମିତି ବଡ଼ ଘରକୁ ଆଇଛି। ଯାଉନୁ, ମାଛି ପକା ଚା କେଡ଼େ ଟେଷ୍ଟ, ତାକୁ କଣ ଜଣା ପଡୁଛି? କିଲେ ଅମୁଲ ଗଳିବ, ଏଡ଼େ ପିଇଲା ବାଲା ଜାଗାକୁ ନ ପିଇ ମୋ ଚାହା ତ ବଞ୍ଚିଲା। କି ଟେଷ୍ଟ ମ! ନ ପିଇ ଏମିତିଆ ଚା କଲେ ଭଲ, ନ ପିଇ ଗୋଟାଏ ଗ୍ଲାସ୍ ବିସ୍କୁଟ ଖାଇକି 3 ଗ୍ଲାସ୍ ପାଣି ପିଇକି ରହିଲେ ମୋର ତ ଚାହା ଅମୁଲ ବଞ୍ଚିଲା, ସବୁଆଡ଼ୁ ବଞ୍ଚିବି, ସେଥିରେ କ'ଣ ଅଛି? ମୁଁ ବଡ଼ ବୋହୂଟି, ମୁଁ କେମିତି ଘର ଚଳିବି? ମୁଁ କଞ୍ଜୁସ ନ କରିକି ୟାରି ଭଳିଆ ନଷ୍ଟ ଫଷ୍ଟ କରିବି?